ହାଇ ଏଭ୍ରିୱାନ୍, ମୁଁ ଟ୍ୱିଙ୍କଲ୍ welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ୍ କାଇଟ୍ରେ। ମୁଁ ଆପଣମାନଙ୍କ ସହିତ ଓଡ଼ିଆ ଗ୍ରାମାରର ଥିଓରି ଏବଂ ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଆନ୍ସର୍ର ବହୁତ ଗୁଡ଼ିଏ କ୍ଲାସ୍ କରିସାରିଲିଣି। ଆଜି ଆମେ କ୍ରିୟା ଚାପ୍ଟରଟିକୁ କଭର୍ କରିବା। ମୁଁ ଏଥିରେ 80ଟି ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ନେଇଛି ଏବଂ ତା'ର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରାଇଛି। ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନଲେଜ୍ କାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1, କ୍ରିୟା କାହାକୁ କୁହନ୍ତି? ଅପସନ୍ ଅଛି କର୍ତ୍ତାର ନିକଟବର୍ତ୍ତୀ ପଦ, ବାକ୍ୟର ଶେଷ ପଦ, କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ, ସବୁଗୁଡ଼ିକ ଭୁଲ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କର୍ତ୍ତା ଦ୍ୱାରା ସାଧିତ କାର୍ଯ୍ୟ, ଅର୍ଥାତ୍ କର୍ତ୍ତା ଯାହା କରେ ତାହା ହେଉଛି ଆମର କ୍ରିୟା। କ୍ୱେଶ୍ଚିନ୍ ନମ୍ବର 2, କ୍ରିୟାପଦର ବାକ୍ୟରେ କି ଭୂମିକା ଥାଏ? ଅପସନ୍ ଅଛି କ୍ରିୟାପଦ ବିନା ବାକ୍ୟଟି ସମ୍ପୂର୍ଣ୍ଣ, କ୍ରିୟାପଦ ବିନା ବାକ୍ୟ ଠିକ୍ ହୋଇପାରେ, କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ, କୌଣସିଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କ୍ରିୟାପଦ ବିନା ବାକ୍ୟଟି ଅସମ୍ପୂର୍ଣ୍ଣ। କ୍ୱେଶ୍ଚିନ୍ ନମ୍ବର 3, ଧାତୁ କାହାକୁ କୁହନ୍ତି? ଅପସନ୍ ଅଛି ପ୍ରତ୍ୟୟ ଯୋଗ ପରେ କ୍ରିୟାର ରୂପ, କ୍ରିୟାପଦର ମୂଳ ରୂପ, ବିଭକ୍ତି ଯୋଗ ପରେ କ୍ରିୟାର ରୂପ, ସବୁଗୁଡ଼ିକ ଭୁଲ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କ୍ରିୟାପଦର ମୂଳ ରୂପକୁ ଆମେ ଧାତୁ ବୋଲି କହିବା। ଉଦାହରଣ ସ୍ୱରୂପ ମୋର ଯଦି କ୍ରିୟାପଦଟି ପଢ଼ୁଛି ହୁଏ, ତାହେଲେ ତାର ଧାତୁ ହେବ ପଢ଼। କ୍ୱେଶ୍ଚିନ୍ ନମ୍ବର 4, ଖାଇବି, ଖାଉଛି ପ୍ରଭୃତି କ୍ରିୟାର ଧାତୁ ରୂପ କ'ଣ? ଅପସନ୍ ଅଛି ଦେ, ଖେଳ, ଖା, ହସ୍। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଖା। ନମ୍ବର 5, କ୍ରିୟାବାଚକ ବିଶେଷ୍ୟ କିପରି ସୃଷ୍ଟି ହୁଏ? ଅପସନ୍ ଗୁଡ଼ିକ ଅଛି ଧାତୁ ସହିତ ଅବ୍ୟୟର ଯୋଗରେ, ଧାତୁ ସହିତ ବିଶେଷ୍ୟର ଯୋଗରେ, ଧାତୁ ସହିତ ପ୍ରତ୍ୟୟର ଯୋଗରେ, କୌଣସିଟି ନୁହଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ ଯେଉଁ ପଦ ନିଷ୍ପନ୍ନ ହୁଏ ତାହା ହେଉଛି କ୍ରିୟାବାଚକ ବିଶେଷ୍ୟ। ନମ୍ବର 6, ନିମ୍ନୋକ୍ତ ମଧ୍ୟରୁ କ୍ରିୟାବାଚକ ବିଶେଷ୍ୟର ବୈଶିଷ୍ଟ୍ୟ କେଉଁଟି? ଅପସନ୍ ଗୁଡ଼ିକ ଅଛି କାଳ, ପୁରୁଷ ଓ ବଚନର ସମବାୟରେ ଗଠିତ, କାଳ, ପୁରୁଷ ଓ ବଚନର ଧାରଣା ଦିଏ ନାହିଁ, କାଳ, ପୁରୁଷ ଓ ବଚନର ସୂଚକ ଥାଏ, କୌଣସିଟି ନୁହଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କାଳ, ପୁରୁଷ ଓ ବଚନର ଧାରଣା ଦିଏ ନାହିଁ। କ୍ୱେଶ୍ଚିନ୍ ନମ୍ବର 7, ଧାତୁ ସହିତ ଅନ୍ୟୁନ କେତୋଟି ବିଭକ୍ତିକୁ ଯୋଗ କରାଯାଇ କ୍ରିୟାପଦ ଗଠିତ ହୁଏ? ଅପସନ୍ ଅଛି 3ଟି, 4ଟି, 2ଟି, ସବୁଗୁଡ଼ିକ ଭୁଲ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, 2ଟି। କ୍ୱେଶ୍ଚିନ୍ ନମ୍ବର 8, କ୍ରିୟାପଦ ଗଠନର ସୂତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁଟି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ମୂଳ ଧାତୁ, କାଳସୂଚକ ବିଭକ୍ତି ଏବଂ ପୁରୁଷ ବଚନ ସୂଚକ ବିଭକ୍ତି। ଏହି ତିନୋଟି ଯାକ ମିଶି ଆମେ କ୍ରିୟାପଦ ଗଠନ କରିପାରିବା। କ୍ୱେଶ୍ଚିନ୍ ନମ୍ବର 9, ପ୍ରତ୍ୟେକ ବଚନ ଓ ପ୍ରତ୍ୟେକ ପୁରୁଷ ଅନୁସାରେ କ୍ରିୟାପଦ ରୂପ କିପରି ହୋଇଥାଏ? ଅପସନ୍ ଅଛି ଅଭିନ୍ନ, ମୂଳ ଧାତୁ ସହିତ ସମାନ, ଭିନ୍ନ ଭିନ୍ନ, କୌଣସିଟି ନୁହଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଭିନ୍ନ ଭିନ୍ନ। କ୍ୱେଶ୍ଚିନ୍ ନମ୍ବର 10, ପୁରୁଷ ଓ ବଚନ ଅନୁସାରେ କ୍ରିୟାପଦର ଶେଷରେ ନିର୍ଦ୍ଦିଷ୍ଟ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? ଅପସନ୍ ଅଛି କାରକ ବିଭକ୍ତି, ପ୍ରତ୍ୟୟ, କ୍ରିୟା ବିଭକ୍ତି, କ୍ରିୟା ସୂଚକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କ୍ରିୟା ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 11, ଉତ୍ପତ୍ତି ଅନୁଯାୟୀ ଓଡ଼ିଆ ଭାଷାରେ କେତେ ପ୍ରକାର ଧାତୁ ବ୍ୟବହୃତ ହୋଇଥାଏ? ଅପସନ୍ ଅଛି 3, 4, 2, 6। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, 4 ପ୍ରକାରର। ନେକ୍ସଟ ନମ୍ବର 12, ତତ୍ସମ ଧାତୁ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ସଂସ୍କୃତ ଭାଷା ଅନୁସାରେ ଥିବା ଧାତୁ ହେଉଛି ଆମର ତତ୍ସମ ଧାତୁ। କ୍ୱେଶ୍ଚିନ୍ ନମ୍ବର 13, ତଦ୍ଭବ ଧାତୁ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ସଂସ୍କୃତରୁ ପରିବର୍ତ୍ତିତ ହୋଇ ଓଡ଼ିଆରେ ପ୍ରଚଳିତ ଧାତୁକୁ ଆମେ ତଦ୍ଭବ ଧାତୁ ବୋଲି କହିବା। ତାମାନେ ସଂସ୍କୃତ ସହିତ ଯଦି ସମାନ ହେବ ସେ ହେବ ତତ୍ସମ, ଏବଂ ସଂସ୍କୃତରୁ ଉଦ୍ଭବ ହୋଇ ଯଦି ଓଡ଼ିଆ ଭାଷାରେ ବ୍ୟବହୃତ ହେଲା ତାହାକୁ ଆମେ ତଦ୍ଭବ ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 14, ଶୁଦ୍ଧ ଓଡ଼ିଆ ଧାତୁ କେଉଁ ନାମରେ ନାମିତ? ଅପସନ୍ ଅଛି ତଦ୍ଭବ, ଦେଶଜ, ବୈଦେଶିକ, ତତ୍ସମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଦେଶଜ ଧାତୁ। କ୍ୱେଶ୍ଚିନ୍ ନମ୍ବର 15, ବୈଦେଶିକ ଭାଷାରୁ ଆସି ଓଡ଼ିଶାରେ ପ୍ରଚଳିତ ଧାତୁଗୁଡ଼ିକୁ କେଉଁ ଶ୍ରେଣୀଭୁକ୍ତ କରାଯାଏ? ଅପସନ୍ ଅଛି ଦେଶଜ ଧାତୁ, ତତ୍ସମ ଧାତୁ, ତଦ୍ଭବ ଧାତୁ, ବୈଦେଶିକ ଧାତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବୈଦେଶିକ ଧାତୁ। କ୍ୱେଶ୍ଚିନ୍ ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ ତତ୍ସମ ଧାତୁ କେଉଁଟି, ତାକୁ ଆମେ ବାଛିବା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ସେବ୍। କ୍ୱେଶ୍ଚିନ୍ ନମ୍ବର 17, ନିମ୍ନୋକ୍ତ ମଧ୍ୟରୁ ତଦ୍ଭବ ଧାତୁ କେଉଁଟି? ଅପସନ୍ ଅଛି ବସ୍, କାନ୍ଦ, କାମୁଡ଼, ବଦଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କାନ୍ଦ। କ୍ୱେଶ୍ଚିନ୍ ନମ୍ବର 18, ନିମ୍ନୋକ୍ତ ଧାତୁ ମଧ୍ୟରୁ କେଉଁଟି ଭିନ୍ନ? ଅପସନ୍ ଅଛି ଚଳ, ଭାସ, ଶୁଣ, ହସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶୁଣ। କ୍ୱେଶ୍ଚିନ୍ ନମ୍ବର 19, ଧାତୁରେ ଆ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଅଛି ପ୍ରୟୋଜିତ ଧାତୁ, ସରଳ ଧାତୁ, ପ୍ରେରଣାର୍ଥକ ଧାତୁ, ସବୁଗୁଡ଼ିକ ଠିକ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପ୍ରେରଣାର୍ଥକ ଧାତୁ। ନଚା, ପକା, ପିଆ, ପୋତା, ବଢ଼ା, ବସା, ମରା, ହଣା ଏସବୁ ହେଉଛି ଗୋଟିଏ ଗୋଟିଏ ପ୍ରେରଣାର୍ଥକ ବା ପ୍ରୟୋଜକ ଧାତୁର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 20, ଯେଉଁ କ୍ରିୟାପଦ ବିଶେଷ୍ୟ ବା ବିଶେଷଣକୁ ଆଧାର କରି ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଅଛି ପ୍ରେରଣାର୍ଥକ ଧାତୁ, ନାମ ଧାତୁ, ସରଳ ଧାତୁ, କୌଣସିଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନାମ ଧାତୁ। ଉଦାହରଣ ସ୍ୱରୂପ ଯେମିତି ମୁଁ କହିବି ଗାର ହେଉଛି ଗୋଟିଏ ବିଶେଷ୍ୟ ପଦ, କିନ୍ତୁ ସେଥିରୁ ନାମଧାତୁ କ୍ରିୟାଟି ହେବ ଗାରେଇବା। ସେମିତି ଖରଡ଼ାରୁ ଖରଡ଼ିବା, ଓହରରୁ ଓହରିବା, ଅଣ୍ଟାରୁ ଅଣ୍ଟେଇବା, ଏସବୁ ହେଉଛି ଗୋଟିଏ ଗୋଟିଏ ନାମଧାତୁ କ୍ରିୟାର ଉଦାହରଣ। କ୍ୱେଶ୍ଚିନ୍ ନମ୍ବର 21, ନାମଧାତୁ ଗୁଡ଼ିକୁ ପ୍ରାୟତଃ କେଉଁ ପ୍ରକାର କ୍ରିୟାଭୁକ୍ତ କରାଯାଏ? ଅପସନ୍ ଅଛି ସମାପିକା କ୍ରିୟା, ଅମିଶ୍ର କ୍ରିୟା, ମିଶ୍ର କ୍ରିୟା, ଅସମାପିକା କ୍ରିୟା। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ମିଶ୍ର କ୍ରିୟା। କ୍ୱେଶ୍ଚିନ୍ ନମ୍ବର 22, ଗୋଟିଏ ସାର୍ଥକ ବାକ୍ୟରେ ଅନ୍ୟୁନ କେଉଁ ପଦ ରହିବା ଜରୁରୀ? ଅପସନ୍ ଅଛି କେବଳ କ୍ରିୟା, କର୍ତ୍ତା ଓ କ୍ରିୟା, କର୍ମ ଓ କ୍ରିୟା, କୌଣସିଟି ନୁହଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କର୍ତ୍ତା ଏବଂ କ୍ରିୟା। କ୍ୱେଶ୍ଚିନ୍ ନମ୍ବର 23, ବାକ୍ୟରେ କ୍ରିୟାପଦ କାହା ଅନୁସାରେ ପରିବର୍ତ୍ତିତ ହୁଏ? ଅପସନ୍ ଅଛି କର୍ତ୍ତା, ବଚନ ଓ ପୁରୁଷ, କାଳ ଓ ଭାବ, ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସବୁଗୁଡ଼ିକ। କ୍ୱେଶ୍ଚିନ୍ ନମ୍ବର 24, ଯେଉଁ କ୍ରିୟା ଦ୍ୱାରା ବାକ୍ୟ ସମାପ୍ତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଅଛି ମିଶ୍ର କ୍ରିୟା, ଯୌଗିକ କ୍ରିୟା, ସମାପିକା କ୍ରିୟା, ଅସମାପିକା କ୍ରିୟା। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ସି, ସମାପିକା କ୍ରିୟା। କ୍ୱେଶ୍ଚିନ୍ ନମ୍ବର 25, ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟାର ସଂଜ୍ଞା କେଉଁଟି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, କାର୍ଯ୍ୟ ଅସମାପ୍ତ ଭାବରେ ଚାଲୁଥିବାର ଯଦି ଜଣାଯିବ ତାହେଲେ ସେଇଠି ଆମର ଅସମାପିକା କ୍ରିୟା ହୋଇଛି ବୋଲି ଆମେ ଜାଣିବା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 26, ନିମ୍ନୋକ୍ତ ମଧ୍ୟରୁ ଅସମାପିକା କ୍ରିୟାର ଲକ୍ଷଣ କେଉଁଟି ନୁହଁ? ଅପସନ୍ ଅଛି ଏହି କ୍ରିୟା କର୍ତ୍ତା ଅନୁସାରେ ବଦଳେ ନାହିଁ, ଧାତୁରେ ଇ, ଉ, ଇଲେ ପ୍ରଭୃତି ଯୋଗ ହୋଇ ଗଠିତ ହୋଇଥିଲେ, ଏହା ଦ୍ୱିତୀୟ ରୂପରେ ବ୍ୟବହୃତ ହୁଏ, ସବୁଗୁଡ଼ିକ ଠିକ୍। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ସବୁଗୁଡ଼ିକ ଠିକ୍। କ୍ୱେଶ୍ଚିନ୍ ନମ୍ବର 27, ସେ ହସିକରି କଥାବାର୍ତ୍ତା ହେଲେ। ଏଠାରେ ଅସମାପିକା କ୍ରିୟାପଦ ଚିହ୍ନାଅ। ଅପସନ୍ ଅଛି ସେ, କଥାବାର୍ତ୍ତା, ହେଲେ, ହସିକରି। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ଡି, ହସିକରି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 28, ମିଶ୍ର କ୍ରିୟା କାହାକୁ କୁହନ୍ତି? ଅପସନ୍ ଅଛି ଯେଉଁ କ୍ରିୟା ଗୋଟିଏ ପଦରେ ପ୍ରକାଶିତ, ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ, ଯେଉଁ କ୍ରିୟାର କର୍ମ ନଥାଏ, ଯେଉଁ କ୍ରିୟାର କର୍ମ ଥାଏ। ଏହାର କରେକ୍ଟ ଆନ୍ସର ହେଉଛି ଅପସନ୍ ବି, ଯେଉଁ କ୍ରିୟା ଏକାଧିକ ପଦରେ ପ୍ରକାଶିତ ତାହାକୁ ଆମେ ମିଶ୍ର କ୍ରିୟା ବୋଲି କହିବା।
କ୍ୱେଶ୍ଚିନ୍ ନମ୍ବର 29, ଅମିଶ୍ର କ୍ରିୟାର ସ୍ୱରୂପ କ'ଣ? ଅପସନ୍ ଅଛି ଦୁଇଟି ପଦରେ ପ୍ରକାଶିତ କ୍ରିୟା, ଏକାଧିକ ପଦରେ ପ୍ରକାଶିତ କ୍ରିୟା, ଗୋଟିଏ ପଦରେ ପ୍ରକାଶିତ କ୍ରିୟା, କୌଣସିଟି ନୁହଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଗୋଟିଏ ପଦରେ ପ୍ରକାଶିତ କ୍ରିୟାକୁ ଆମେ ଅମିଶ୍ର କ୍ରିୟା କହିବା। ଯଦି ଏକାଧିକ ପଦରେ ପ୍ରକାଶିତ ହୋଇଥିବ, ତାହାକୁ ଆମେ ମିଶ୍ର କ୍ରିୟା ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 30, ନିମ୍ନୋକ୍ତ ମଧ୍ୟରୁ ମିଶ୍ର କ୍ରିୟାପଦ କେଉଁଟି? ଅପସନ୍ ଅଛି ଦେଖିଲେ, ଉଇଁବ, ଶୁଣୁଛି, ଦର୍ଶନ କଲେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଦର୍ଶନ କଲେ। ନେକ୍ସଟ ଅଛି କ୍ୱେଶ୍ଚିନ୍ ନମ୍ବର 31, ନିମ୍ନୋକ୍ତ ମଧ୍ୟରୁ ଅମିଶ୍ର କ୍ରିୟାପଦ କେଉଁଟି? ଅପସନ୍ ଅଛି ବିକ୍ରି କରୁଛି, ଶ୍ରବଣ କରୁଛି, ଶୟନ କରୁଛି, ବିକୁଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ବିକୁଛି। ନମ୍ବର 32, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ ଚିହ୍ନ? ଅପସନ୍ ଅଛି ବାଟିଛ, ଟାଳିବ, ଉହିଁବ, କୁଟିଲା, ଢଳିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଉଇଁବ। ନମ୍ବର 33, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭିନ୍ନ? ଅପସନ୍ ଅଛି ଗ୍ରହଣ କରିବା, ବିଦାୟ ଦେବା, ଆଦାୟ କରିବା, ହଳ କରିବା, ଶ୍ରବଣ କରିବା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଶ୍ରବଣ କରିବା। କ୍ୱେଶ୍ଚିନ୍ ନମ୍ବର 34, ନିମ୍ନୋକ୍ତ ମଧ୍ୟରୁ ଯୌଗିକ କ୍ରିୟାର ଲକ୍ଷଣ କେଉଁଟି? ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ସବୁଗୁଡ଼ିକ ଠିକ୍। ତାହେଲେ ଯୌଗିକ କ୍ରିୟାର କ'ଣ କ'ଣ ଲକ୍ଷଣ ଆମେ ସେଗୁଡ଼ିକୁ ଦେଖିବା। ଏଗୁଡ଼ିକ ମୂଳ କ୍ରିୟା ଓ ସହଯୋଗୀ କ୍ରିୟା ଏହିପରି ଦୁଇଟି ଥାଏ। ପ୍ରଥମଟି ଅସମାପିକା ଆକୃତିର, ଦ୍ୱିତୀୟଟି କାଳ ପୁରୁଷ ବଚନ ସୂଚକ। ଲେଖିଲା ବେଳେ ମୁଖ୍ୟ ଏବଂ ଗୌଣ କ୍ରିୟା ଲାଗିକରି ରହିଥାଏ। କ୍ୱେଶ୍ଚିନ୍ ନମ୍ବର 35, ବ୍ୟାକରଣ ମତରେ କର୍ମ କାହାକୁ କୁହାଯାଏ? ଅପସନ୍ ଅଛି କର୍ତ୍ତାର ସାଧିତ କ୍ରିୟା, କର୍ତ୍ତାର ଯାହା କରଣୀୟ ବା ଅଭିଳଷିତ, ଯାହାଦ୍ୱାରା କ୍ରିୟା ସାଧିତ, କୌଣସିଟି ନୁହଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, କର୍ତ୍ତାର ଯାହା କରଣୀୟ ବା ଅଭିଳାଷିତ ତାହାକୁ ଆମେ କର୍ମ ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 36, ସକର୍ମକ କ୍ରିୟାର ବିଶେଷତ୍ୱ କ'ଣ? ଅପସନ୍ ଅଛି ଯେଉଁ କ୍ରିୟାପଦର କର୍ମ ନଥାଏ, ଯେଉଁ କ୍ରିୟାପଦର କର୍ମ ଉଭୟ ଥାଏ, ଯେଉଁ କ୍ରିୟାପଦର କର୍ମ ଥାଏ, ସବୁଗୁଡ଼ିକ ଭୁଲ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁ କ୍ରିୟାପଦର କର୍ମ ଥାଏ ତାହାକୁ ଆମେ ସକର୍ମକ କ୍ରିୟା ବୋଲି କହିବା। କ୍ୱେଶ୍ଚିନ୍ ନମ୍ବର 37, ଯେଉଁ କ୍ରିୟାପଦର କର୍ମ ନଥାଏ ତାହାକୁ ଆମେ କ'ଣ କହିବା? ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଅକର୍ମକ କ୍ରିୟା। କ୍ୱେଶ୍ଚିନ୍ ନମ୍ବର 38, ସୁଲୁସୁଲିଆ ପବନ ବହୁଛି, ଏହି ବାକ୍ୟର କ୍ରିୟାଟି କେଉଁପରି? ଅପସନ୍ ଅଛି ମିଶ୍ର କ୍ରିୟା, ଅସମାପିକା କ୍ରିୟା, ସକର୍ମକ କ୍ରିୟା, ଅକର୍ମକ କ୍ରିୟା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଅକର୍ମକ କ୍ରିୟା। ନମ୍ବର 39, ପିଲାଏ ପ୍ରାର୍ଥନା କରୁଛନ୍ତି, ଏହି ବାକ୍ୟର କ୍ରିୟାଟି କେଉଁଭଳି? ଅପସନ୍ ଅଛି ଅକର୍ମକ, ମିଶ୍ର, ସକର୍ମକ, ଅସମାପିକା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ସକର୍ମକ କ୍ରିୟା। କ୍ୱେଶ୍ଚିନ୍ ନମ୍ବର 40, ଯେଉଁ କ୍ରିୟା ଦୁଇଟି କର୍ମ ଗ୍ରହଣ କରୁଥାନ୍ତି ତାହାକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଦ୍ୱିକର୍ମକ କ୍ରିୟା। ଯଦି ଏକ କ୍ରିୟା ପାଖରେ ଦୁଇଟି କର୍ମ ଥାଏ ତାହେଲେ ତାକୁ କ'ଣ ନାମିତ କରାଯାଏ? ଅପସନ୍ ଅଛି ମୁଖ୍ୟ କର୍ମ, ଗୌଣ କର୍ମ, ପ୍ରଥମ କର୍ମ, ଦ୍ୱିତୀୟ କର୍ମ, ମୁଖ୍ୟ କର୍ମ, ସାହାଯ୍ୟକାରୀ କର୍ମ, ସବୁଗୁଡ଼ିକ ଠିକ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗୋଟିଏ ହେବ ମୁଖ୍ୟ କର୍ମ ଆଉ ଗୋଟିଏ ହେବ ଗୌଣ କର୍ମ। କ୍ୱେଶ୍ଚିନ୍ ନମ୍ବର 42, ପିଲାଏ ଠାକୁରକୁ ପ୍ରାର୍ଥନା କଲେ, ଏହି ବାକ୍ୟରେ ଗୌଣ କର୍ମଟି ଚିହ୍ନେଇବା। ଅପସନ୍ ଅଛି ଠାକୁରଙ୍କୁ, ପ୍ରାର୍ଥନା, ପିଲାଏ, କଲେ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, ଠାକୁରଙ୍କୁ। କ'ଣ ପ୍ରଶ୍ନର ଉତ୍ତରରେ ଯିଏ ଆସିବ ସେ ହେବ ମୁଖ୍ୟ କର୍ମ, କାହାକୁ ପ୍ରଶ୍ନର ଉତ୍ତରରେ ଯିଏ ଆସିବ ସେ ହେଇଯିବ ଆମର ଗୌଣ କର୍ମ। କ୍ୱେଶ୍ଚିନ୍ ନମ୍ବର 43, କ'ଣ ଲଗାଇ ପ୍ରଶ୍ନ କଲେ ଯିଏ ଉତ୍ତରରେ ଆସିବ ତାହାକୁ କେଉଁ କର୍ମ କୁହାଯିବ? ଅପସନ୍ ଅଛି ଗୌଣ କର୍ମ, ମୁଖ୍ୟ କର୍ମ, ସାହାଯ୍ୟକାରୀ କର୍ମ, ସାହାଯ୍ୟକାରୀ କର୍ମ, କୌଣସିଟି ନୁହଁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ମୁଖ୍ୟ କର୍ମ। କ୍ୱେଶ୍ଚିନ୍ ନମ୍ବର 44, କାହାକୁ ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ଆସିବ ତାହାକୁ କେଉଁ କର୍ମ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗୌଣ କର୍ମ।
କ୍ୱେଶ୍ଚିନ୍ ନମ୍ବର 45, ଶିକ୍ଷକ ଗୀତାକୁ ବହିଟିଏ ଦେଲେ। ଏହି ବାକ୍ୟରେ ମୁଖ୍ୟ କର୍ମଟିକୁ ଚିହ୍ନାଇବା। ଅପସନ୍ ଅଛି ଗୀତାକୁ, ବହିଟିଏ, ଶିକ୍ଷକ, ଦେଲେ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ବହିଟିଏ। ଆମେ କ୍ୱେଶ୍ଚିନ୍ ପଚାରିପାରିବା, ଶିକ୍ଷକ ଗୀତାକୁ କ'ଣ ଦେଲେ? ବହିଟିଏ ଉତ୍ତରରେ ଆସୁଛି, ତ କ'ଣ ପ୍ରଶ୍ନର ଉତ୍ତରରେ ଆମର ବହି ଆସିଲା, ସେଥିପାଇଁ ଏହା ହେଇଯିବ ଆମର ମୁଖ୍ୟ କର୍ମ। କ୍ୱେଶ୍ଚିନ୍ ନମ୍ବର 46, କ୍ରିୟାର ବିଭକ୍ତିବିହୀନ ରୂପକୁ ଡ୍ୟାସ୍ କୁହାଯାଏ। ଅପସନ୍ ଅଛି ଧାତୁ, ପ୍ରତ୍ୟୟ, କ୍ରିୟାପଦ, ନାମଧାତୁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଧାତୁ। କ୍ୱେଶ୍ଚିନ୍ ନମ୍ବର 47, ବୈକୃତିକ ଧାତୁକୁ ଡ୍ୟାସ୍ଟି ଭାଗରେ ବିଭକ୍ତ କରାଯାଏ। ଅପସନ୍ ଅଛି ତିନୋଟି, ଦୁଇଟି, ଚାରୋଟି, ଛଅଟି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଦୁଇଟି। ଗୋଟିଏ ହେଉଛି ପ୍ରୟୋଜକ ଧାତୁ, ଆଉ ଗୋଟିଏ ହେଉଛି ନାମ ଧାତୁ। କ୍ୱେଶ୍ଚିନ୍ ନମ୍ବର 48, ସାଧାରଣତଃ କ୍ରିୟାପଦ ଡ୍ୟାସ୍ରୁ ନିଷ୍ପନ୍ନ। ଅପସନ୍ ଅଛି ପ୍ରତ୍ୟୟ, ଧାତୁ, ବିଶେଷ୍ୟ ପଦ, ବିଶେଷଣ ପଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଧାତୁ। କ୍ୱେଶ୍ଚିନ୍ ନମ୍ବର 49, ନାମଧାତୁ କ୍ରିୟା ଡ୍ୟାସ୍ ସହିତ ସମାନ। ଏହାର ଅପସନ୍ ଅଛି ମୌଳିକ ଧାତୁ, ବ୍ୟୁତ୍ପନ୍ନ ଧାତୁ, ପ୍ରେରଣାର୍ଥକ ଧାତୁ, ସକର୍ମକ କ୍ରିୟା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ପ୍ରେରଣାର୍ଥକ କ୍ରିୟା। କ୍ୱେଶ୍ଚିନ୍ ନମ୍ବର 50, ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ଅପସନ୍ ଅଛି ଏକକ କ୍ରିୟା, ଯୌଗିକ କ୍ରିୟା, ସମାପିକ କ୍ରିୟା, ଅସମାପିକା କ୍ରିୟା। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଯୌଗିକ କ୍ରିୟା। କ୍ୱେଶ୍ଚିନ୍ ନମ୍ବର 51, କ୍ରିୟା ବିଶେଷଣ ଡ୍ୟାସ୍କୁ ବିଶେଷିତ କରିଥାଏ। ଅପସନ୍ ଅଛି କର୍ମପଦ, କର୍ତ୍ତାପଦ, କ୍ରିୟାପଦ, ବିଶେଷ୍ୟ ପଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କ୍ରିୟାପଦ। କ୍ୱେଶ୍ଚିନ୍ ନମ୍ବର 52, ଯେଉଁ କର୍ମଟି କର୍ମକାରକ ବ୍ୟତୀତ ଅନ୍ୟ ବିଭକ୍ତି ଓ କାରକ ହେବାର ସମ୍ଭାବନା ନଥାଏ, ତାହା ଡ୍ୟାସ୍। ଅପସନ୍ ଅଛି ଦ୍ୱିକର୍ମକ କ୍ରିୟା, ଅକର୍ମକ କ୍ରିୟା, ମୁଖ୍ୟ କର୍ମ, ଗୌଣ କର୍ମ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ମୁଖ୍ୟ କର୍ମ। କ୍ୱେଶ୍ଚିନ୍ ନମ୍ବର 53, ଡ୍ୟାସ୍ ବିଶେଷ୍ୟ ପଦର ବିଶେଷତ୍ୱ ପ୍ରକାଶ କରିଥାଏ। ଅପସନ୍ ଅଛି କୃଦନ୍ତ ପଦ, କ୍ରିୟାଜ ବିଶେଷଣ, ବିଶେଷ୍ୟ ପଦ, ବିଶେଷଣ ପଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, କ୍ରିୟାଜ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 54, କ୍ରିୟା ବିଶେଷଣ ଡ୍ୟାସ୍ର ପୂର୍ବରୁ ବ୍ୟବହୃତ ହୋଇଥାଏ। ଅପସନ୍ ଅଛି କ୍ରିୟାପଦ, କର୍ମପଦ, କର୍ତ୍ତାପଦ, ବିଶେଷ୍ୟ ପଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କ୍ରିୟାପଦ। କ୍ୱେଶ୍ଚିନ୍ ନମ୍ବର 55, ଧାତୁର ପ୍ରତ୍ୟୟ ଲାଗି ଯେଉଁ ପଦ ଗଠିତ ହୁଏ ତାକୁ ଡ୍ୟାସ୍ କୁହନ୍ତି। ଅପସନ୍ ଅଛି କ୍ରିୟାଜ ବିଶେଷଣ, କ୍ରିୟାପଦ, କୃଦନ୍ତ ପଦ, ବିଶେଷଣ ପଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, କୃଦନ୍ତ ପଦ। କ୍ୱେଶ୍ଚିନ୍ ନମ୍ବର 56, ଡ୍ୟାସ୍ ବିଶେଷ୍ୟ ବିଶେଷଣ ଓ କ୍ରିୟା ରୂପରେ ବ୍ୟବହୃତ ହୁଏ। ଅପସନ୍ ଅଛି କୃଦନ୍ତ ପଦ, କ୍ରିୟାପଦ, ବିଶେଷ୍ୟ ପଦ, ବିଶେଷଣ ପଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କୃଦନ୍ତ ପଦ। କ୍ୱେଶ୍ଚିନ୍ ନମ୍ବର 57, ଡ୍ୟାସ୍କୁ କ୍ରିୟାଜାତ ବିଶେଷଣ କୁହନ୍ତି। ଅପସନ୍ ଅଛି କ୍ରିୟାଜ ବିଶେଷଣ, କୃଦନ୍ତ ପଦ, ବିଶେଷ୍ୟ ପଦ, ବିଶେଷଣ ପଦ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ଏ, କ୍ରିୟାଜ ବିଶେଷଣ। କ୍ୱେଶ୍ଚିନ୍ ନମ୍ବର 58, କ୍ରିୟା ଭାବରେ ବ୍ୟବହୃତ ହେଉଥିବା କୃଦନ୍ତ ପଦଗୁଡ଼ିକୁ ଡ୍ୟାସ୍ କୁହାଯାଏ। ଅପସନ୍ ଅଛି କୃଦନ୍ତ ବିଶେଷଣାତ୍ମକ କ୍ରିୟା, କ୍ରିୟାଜ ବିଶେଷଣ, ବିଶେଷ୍ୟ ପଦ, ବିଶେଷଣ ପଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କୃଦନ୍ତ ବିଶେଷଣାତ୍ମକ କ୍ରିୟା। କ୍ୱେଶ୍ଚିନ୍ ନମ୍ବର 59, ଯେଉଁ ପଦ କ୍ରିୟାପଦର ଗୁଣ ଅବସ୍ଥା ପ୍ରକାଶ କରେ ତାହାକୁ ଡ୍ୟାସ୍ କୁହାଯାଏ। ଅପସନ୍ ଅଛି କ୍ରିୟା ବିଶେଷଣ, କୃଦନ୍ତ ପଦ, କ୍ରିୟାପଦ, କର୍ମପଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କ୍ରିୟା ବିଶେଷଣ। କ୍ୱେଶ୍ଚିନ୍ ନମ୍ବର 60, କ୍ରିୟାର ଭାବ ଡ୍ୟାସ୍ ପ୍ରକାର। ଅପସନ୍ ଅଛି 3, 2, 4, 5। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, 2 ପ୍ରକାର। କ୍ୱେଶ୍ଚିନ୍ ନମ୍ବର 61, ଡ୍ୟାସ୍ କାଳର କ୍ରିୟା ଅତୀତ ସମୟର ସୂଚନା ଦେଇଥାଏ। ଅପସନ୍ ଅଛି ବର୍ତ୍ତମାନ କାଳ, ଭବିଷ୍ୟତ କାଳ, ସାଧାରଣ ଅତୀତ କାଳ, ସାଧାରଣ ଭବିଷ୍ୟତ କାଳ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ବର୍ତ୍ତମାନ କାଳ।
Question number 62, dash କାଳର କ୍ରିୟା ଭବିଷ୍ୟତ ସମୟର ସୂଚନା ପ୍ରଦାନ କରିଥାଏ। ଅପସନ୍ ଅଛି ସାଧାରଣ ଭବିଷ୍ୟତ କାଳ, ସାଧାରଣ ଅତୀତ କାଳ, ଭବିଷ୍ୟତ କାଳ, ବର୍ତ୍ତମାନ କାଳ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ବର୍ତ୍ତମାନ କାଳ। କ୍ୱେଶ୍ଚିନ୍ ନମ୍ବର 63, ଡ୍ୟାସ୍ କାଳର କ୍ରିୟାରୁ ଭବିଷ୍ୟତ ସମୟ ବୋଧ ହୋଇଥାଏ। ଅପସନ୍ ଅଛି ସାଧାରଣ ଭବିଷ୍ୟତ କାଳ, ସାଧାରଣ ଅତୀତ କାଳ, ଭବିଷ୍ୟତ କାଳ, ବର୍ତ୍ତମାନ କାଳ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସାଧାରଣ ଅତୀତ କାଳ। କ୍ୱେଶ୍ଚିନ୍ ନମ୍ବର 64, ଯେଉଁ ଭବିଷ୍ୟତ କାଳର କ୍ରିୟାରୁ କାର୍ଯ୍ୟ ଶେଷ ହୋଇଥିବାର ସୂଚିତ ହୁଏ ତାହା ଡ୍ୟାସ୍। ଅପସନ୍ ଅଛି ସମ୍ପନ୍ନ ଭବିଷ୍ୟତ କାଳ, ସମ୍ପନ୍ନ ଅତୀତ କାଳ, ଅତୀତ କାଳ, ଭବିଷ୍ୟତ କାଳ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ସମ୍ପନ୍ନ ଭବିଷ୍ୟତ କାଳ। କ୍ୱେଶ୍ଚିନ୍ ନମ୍ବର 65, ଯେଉଁଠାରେ କ୍ରିୟା ଦ୍ୱାରା କାର୍ଯ୍ୟ ଭବିଷ୍ୟତରେ ଚାଲୁଥିବ ବୋଲି ଜଣାଯାଏ ସେଠାରେ କ୍ରିୟାର ଡ୍ୟାସ୍ କାଳ ହୁଏ। ଅପସନ୍ ଅଛି ସାଧାରଣ ଭବିଷ୍ୟତ କାଳ, ଅସମ୍ପନ୍ନ ଭବିଷ୍ୟତ କାଳ, ଅତୀତ କାଳ, ଭବିଷ୍ୟତ କାଳ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ଅସମ୍ପନ୍ନ ଭବିଷ୍ୟତ କାଳ। କ୍ୱେଶ୍ଚିନ୍ ନମ୍ବର 66, ଯେଉଁ କ୍ରିୟାରୁ କାର୍ଯ୍ୟ ଭବିଷ୍ୟତରେ ଘଟିବାର ଜଣାଯାଏ ତାହା ଡ୍ୟାସ୍ କାଳର କ୍ରିୟା। ଅପସନ୍ ଅଛି ସାଧାରଣ ଭବିଷ୍ୟତ କାଳ, ଅସମ୍ପନ୍ନ ଭବିଷ୍ୟତ କାଳ, ସାଧାରଣ ଅତୀତ କାଳ, ସମ୍ପନ୍ନ ଭବିଷ୍ୟତ କାଳ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ସାଧାରଣ ଭବିଷ୍ୟତ କାଳ। କ୍ୱେଶ୍ଚିନ୍ ନମ୍ବର 67, ତୁ ସତ କହିଲୁ। ଏଠାରେ କହିଲୁଟି କେଉଁ କାଳ? ଅପସନ୍ ଅଛି ସମ୍ପନ୍ନ ଭବିଷ୍ୟତ, ସାଧାରଣ ଅତୀତ, ସାଧାରଣ ଭବିଷ୍ୟତ, ସମ୍ପନ୍ନ ବର୍ତ୍ତମାନ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି, ସାଧାରଣ ଅତୀତ କାଳ। କ୍ୱେଶ୍ଚିନ୍ ନମ୍ବର 68, କାହାକୁ, କେଉଁଠାକୁ ଆଦି ପ୍ରଶ୍ନର ଉତ୍ତର ସହିତ ଜଟିଳ ପଦଟି ଡ୍ୟାସ୍। ଅପସନ୍ ଅଛି ଗୌଣ କର୍ମ, ମୁଖ୍ୟ କର୍ମ, ବିଶେଷ୍ୟ ପଦ, ବିଶେଷଣ ପଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଗୌଣ କର୍ମ। କ୍ୱେଶ୍ଚିନ୍ ନମ୍ବର 69, ଦୁଇଟି ଧାତୁର ମିଳନରେ ଡ୍ୟାସ୍ ଗଠିତ ହୁଏ। ଅପସନ୍ ଅଛି ଯୌଗିକ କ୍ରିୟାପଦ, ମୌଳିକ କ୍ରିୟାପଦ, ମିଶ୍ର କ୍ରିୟାପଦ, ଅମିଶ୍ର କ୍ରିୟାପଦ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ଯୌଗିକ କ୍ରିୟାପଦ। କ୍ୱେଶ୍ଚିନ୍ ନମ୍ବର 70, ଆମ୍ଭେମାନେ ଦୋଳି ଖେଳୁଥିଲୁ। ଖେଳୁଥିଲୁ ଏଠାରେ କେଉଁ କାଳ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅସମ୍ପନ୍ନ ଅତୀତ କାଳ। କ୍ୱେଶ୍ଚିନ୍ ନମ୍ବର 71, ଶିକାରୀ ବଣରେ ବୁଲୁଥିଲା। ବୁଲୁଥିଲା ଏଠାରେ କେଉଁ ପ୍ରକାରର କାଳ? ଅପସନ୍ ଅଛି ସାଧାରଣ ବର୍ତ୍ତମାନ କାଳ, ସାଧାରଣ ଭବିଷ୍ୟତ କାଳ, ସମ୍ପନ୍ନ ଅତୀତ କାଳ, ଅସମ୍ପନ୍ନ ଅତୀତ କାଳ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି, ଅସମ୍ପନ୍ନ ଅତୀତ କାଳ। କ୍ୱେଶ୍ଚିନ୍ ନମ୍ବର 72, ଖରାଦିନରେ ଆମ୍ବ ପାଚିବ। ଏଠାରେ ପାଚିବ କେଉଁ କାଳ? ଅପସନ୍ ଅଛି ସାଧାରଣ ଭବିଷ୍ୟତ କାଳ, ସମ୍ପନ୍ନ ଅତୀତ କାଳ, ସାଧାରଣ ବର୍ତ୍ତମାନ କାଳ, ସମ୍ପନ୍ନ ବର୍ତ୍ତମାନ କାଳ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ସାଧାରଣ ଭବିଷ୍ୟତ କାଳ। କ୍ୱେଶ୍ଚିନ୍ ନମ୍ବର 73, ମୁଁ ପାଦରେ ଅଳତା ପିନ୍ଧୁଅଛି। ଏଠାରେ ପିନ୍ଧୁଅଛି କେଉଁ କାଳ? ଅପସନ୍ ଅଛି ସାଧାରଣ ବର୍ତ୍ତମାନ, ଅସମ୍ପନ୍ନ ବର୍ତ୍ତମାନ, ସମ୍ପନ୍ନ ଅତୀତ, ସମ୍ପନ୍ନ ଭବିଷ୍ୟତ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ଅସମ୍ପନ୍ନ ବର୍ତ୍ତମାନ କାଳ। କ୍ୱେଶ୍ଚିନ୍ ନମ୍ବର 74, ରୋହିତ ଡଙ୍ଗାରେ ବସିଅଛି। ଏଠାରେ ବସିଅଛି କେଉଁ କାଳ? ଅପସନ୍ ଅଛି ସମ୍ପନ୍ନ ଭବିଷ୍ୟତ, ସମ୍ପନ୍ନ ଅତୀତ, ସମ୍ପନ୍ନ ବର୍ତ୍ତମାନ, ସାଧାରଣ ଭବିଷ୍ୟତ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ସମ୍ପନ୍ନ ବର୍ତ୍ତମାନ କାଳ। କ୍ୱେଶ୍ଚିନ୍ ନମ୍ବର 75, ତୁ ମିଛ କହିଲୁ। ଏଠାରେ କହିଲୁ କେଉଁ ପ୍ରକାରର କାଳ? ଅପସନ୍ ଅଛି ସାଧାରଣ ଭବିଷ୍ୟତ, ସାଧାରଣ ଅତୀତ, ସମ୍ପନ୍ନ ଅତୀତ, ସମ୍ପନ୍ନ ବର୍ତ୍ତମାନ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି, ସାଧାରଣ ଅତୀତ କାଳ। କ୍ୱେଶ୍ଚିନ୍ ନମ୍ବର 76, ପ୍ରେରଣାର୍ଥକ କ୍ରିୟା ଡ୍ୟାସ୍ ଧାତୁରୁ ଗଠିତ। ଅପସନ୍ ଅଛି ମୁଖ୍ୟ ଧାତୁ, ଗୌଣ ଧାତୁ, ପ୍ରୟୋଜକ ଧାତୁ, ବ୍ୟୁତ୍ପନ୍ନ ଧାତୁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ପ୍ରୟୋଜକ ଧାତୁ। କ୍ୱେଶ୍ଚିନ୍ ନମ୍ବର 77, ବିଭିନ୍ନ କାଳରେ ଡ୍ୟାସ୍ ଧାତୁ ନିଷ୍ପନ୍ନ କ୍ରିୟାଗୁଡ଼ିକର ବ୍ୟବହାର ହୋଇଥାଏ। ଅପସନ୍ ଅଛି ପ୍ରୟୋଜକ ଧାତୁ, ବ୍ୟୁତ୍ପନ୍ନ ଧାତୁ, ଗୌଣ ଧାତୁ, ମୁଖ୍ୟ ଧାତୁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରୟୋଜକ ଧାତୁ। କ୍ୱେଶ୍ଚିନ୍ ନମ୍ବର 78, ଧାତୁର ପ୍ରୟୋଗାତ୍ମକ ରୂପ ହେଉଛି ଡ୍ୟାସ୍। ଅପସନ୍ ଅଛି କ୍ରିୟା, କର୍ତ୍ତା, କର୍ମ, ଧାତୁ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କ୍ରିୟା।
Question number 79, ଧାତୁରେ ଆ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ଧାତୁ ଗଠିତ ହୁଏ ତାହାକୁ କ'ଣ କୁହାଯାଏ? ଅପସନ୍ ଅଛି ପ୍ରୟୋଜିତ ଧାତୁ, ସରଳ ଧାତୁ, ପ୍ରେରଣାର୍ଥକ ଧାତୁ, ସବୁଗୁଡ଼ିକ ଠିକ୍। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରୟୋଜିତ ଧାତୁ। ଲାଷ୍ଟ ୱାନ୍, କ୍ୱେଶ୍ଚିନ୍ ନମ୍ବର 80, ନିମ୍ନଲିଖିତ କୌଣସି କ୍ରିୟାପଦ ଯୁଗଳ ସଂଯୁକ୍ତ କ୍ରିୟାର ଉଦାହରଣ। ଅପସନ୍ ଅଛି ଖାଉଛି ପିଉଛି, ଲେଖିଦେଇ, ଆସିଯିବ, ବସ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ଆସିଯିବ। ମୁଁ ଆଶା କରିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଏହି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଏମିତି ପରୀକ୍ଷା ଉପଯୋଗୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଆପଣମାନେ ମୋର ପ୍ରିଭିୟସ୍ ଥିଓରି ଏବଂ MCQ class ଗୁଡ଼ିକ ଦେଖିନାହାନ୍ତି, ତେବେ ଯାଇ ପ୍ଲେଲିଷ୍ଟରେ ମଧ୍ୟ ଦେଖିପାରିବେ। Thank you so much for your love, support and thank you to all for your valuable time.